ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯିବା। ବହୁତ ଦିନ ହେଲାଣି ଆମର ଗୋଟେ ଅପଡ଼େଟ୍ ଆସିଛି କି EPFO 3.0, ଯେଉଁଥିରେ ଆମେ ଆମର ପିଏଫ୍ର ଇପିଏଫ୍ର ଟଙ୍କା ଆମେ ୱିଡ୍ର କରିପାରିବା through the ATM, through the UPI, ଯେମିତି ଫୋନ୍ପେ, ଗୁଗଲ୍ ପେରେ ଆମେ ୱିଡ୍ର କରିପାରିବା ଆମ ଇପିଏଫ୍ର ଟଙ୍କା। ତ ଆମେ ସେଇଟା ଜାଣିବାକୁ ଯିବା କି ଆମେ କେମିତି ୱିଡ୍ର କରିବା। ମୁଁ ସେ ପ୍ରୋସେସଟା ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। EPFO 3.0 କ'ଣ? ବେସିକାଲି EPFO 3.0 ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଇନିସିଏଟିଭ୍, ଗୋଟେ ଆପ୍ଲିକେସନ୍ IT through ଦ୍ୱାରା କେମିତି ଇପିଏଫ୍ଓର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ କେମିତି ଇଜି କ୍ଲେମ୍ ସେଟଲମେଣ୍ଟ ହେଇପାରିବ, କେମିତି ପଇସା ପିଏଫ୍ର ବାଲାନ୍ସ ସେମାନେ ଦେଖିପାରିବେ ଇଜିଲି, ଆଉ କେମିତି ଏଟିଏମ୍ରେ ୱିଡ୍ର ହେଇପାରିବ ଇପିଏଫ୍ ପଇସା, UPI, ଫୋନ୍ପେରେ ହେଇପାରିବ, ଯେଉଁଟା ଆଗରୁ ହେଇନି, ସେଇଟା ହେଉଛି EPFO 3.0। EPFO 3.0 ଯେଉଁଟା ଆମର ଇମ୍ପ୍ଲିମେଣ୍ଟ ହେବାର ଅଛି ମିଡ୍ ମେରୁ, ମାନେ ମେର ମଝି ସପ୍ତାହରେ, ମେ ବି 15ରୁ 16 ତାରିଖ ଭିତରେ ଏଇଟା ଇମ୍ପ୍ଲିମେଣ୍ଟ ହେବାର ଅଛି। ଯେତେବେଳେ ଏଇଟା ଇମ୍ପ୍ଲିମେଣ୍ଟ ହେବ, ଆପଣ ଥ୍ରୁ ଦ ATM ଯାଇକି ଆପଣ ଆପଣଙ୍କ ଇପିଏଫ୍ର ପଇସା ଉଠେଇ ପାରିବେ ଅପ୍ ଟୁ ଦ 75%, 75% ଆପଣ ପଇସା ଉଠେଇ ପାରିବେ ଏଟିଏମ୍ରେ। ଆଣ୍ଡ ଆପଣ ୟୁପିଆଇରେ ବି ଉଠେଇ ପାରିବେ, through the PhonePe, through the Google Pay ଆପଣ ପିଏଫ୍ର ପଇସା ଆପଣ ଉଠେଇ ପାରିବେ। ଆଉ ୟା ପାଇଁ ଆପଣଙ୍କୁ କିଛି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର KYC କରିବାକୁ ପଡ଼ିବ। KYC connected ହେବା ଦରକାର। ଆଉ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ୟୁଏନ୍ରେ ଯେଉଁଟା ଥିବ, ଆପଣଙ୍କର ସେଇ ମୋବାଇଲ ନମ୍ବର ସେଇଟା ବ୍ୟାଙ୍କରେ ବି ଥିବା ଦରକାର। ଆଉ ଆଧାର KYC ହେଇଥିବା ଦରକାର EPFO ଆକାଉଣ୍ଟରେ। ଏଇସବୁ ଜିନିଷ ହେଲେ ଆପଣ ଏଲିଜିବଲ୍। ଯଦି ଆପଣଙ୍କୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଦରକାର regarding all the things, please subscribe to my channel.